ତୁମ୍ଭ ହୃଦୟକୁ ଅତି ଯତ୍ନରେ ରଖ, ଯେହେତୁ ତହିଁରୁ ଜୀବନର ପ୍ରବାହ ଜନ୍ମେ। ଆସନ୍ତୁ, ଏହି ସମ୍ବନ୍ଧରେ ଆମେ ଈଶ୍ୱରଙ୍କ ଜୀବନ୍ତ ବାକ୍ୟ ଯାହାକି ଏବେ ପାଠ କଲୁ, ତାହା ହିତୋପଦେଶ 4 ତାର 23 ପଦରେ ଦେଖିବା ପାଇଁ ପାଉ। ଆଉ ଏହି ବାକ୍ୟ ଆମମାନଙ୍କୁ ଏହି ସତ୍ୟତା ଆଡ଼କୁ ନେଇଯାଏ ଯେ ଆମମାନଙ୍କର ହୃଦୟ କି ପ୍ରକାର ହେବାର ଅଛି। ପ୍ରଭୁ ତାଙ୍କର ବାକ୍ୟ ଦ୍ୱାରା ଆମମାନଙ୍କୁ ଚେତନା ଦେଉଅଛନ୍ତି। ପ୍ରଭୁ ତାଙ୍କର ବାକ୍ୟର ସତ୍ୟତା ଆମମାନଙ୍କୁ ପ୍ରକାଶ କରୁଅଛନ୍ତି ହୃଦୟ ସମ୍ପର୍କରେ। ଆଉ ସେଇ ହୃଦୟ ସମ୍ପର୍କରେ ଜ୍ଞାନୀ ସଲୋମନଙ୍କ ଦ୍ୱାରା ଲିଖିତ ଏହି ସତ୍ୟତା ଯାହା ଆମେ ପାଠ କଲୁ, ତୁମ୍ଭ ହୃଦୟକୁ ଅତି ଯତ୍ନରେ ରଖ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ହୃଦୟ ଦେଇଅଛନ୍ତି ଆଉ ସେଇ ହୃଦୟ ଆମମାନେ ଅତି ଯତ୍ନର ସହିତ ଆମେ ରଖିବାର ଅଛି। ପ୍ରଭୁ ଆମମାନଙ୍କୁ ହୃଦୟ ଦେଇଅଛନ୍ତି ଆଉ ସେଇ ହୃଦୟରେ ଆମେ ପ୍ରଭୁଙ୍କୁ ସ୍ଥାନ ଦେବାର ଅଛି। ଆଉ ପ୍ରଭୁ ସ୍ୱୟଂ ନିଜେ ସେଇ ହୃଦୟରେ ବାସ କରନ୍ତି। ସେଥିପାଇଁ ଏହି ହୃଦୟ ଏକ ମନ୍ଦିର ଅଟେ ପ୍ରଭୁଙ୍କର ବାକ୍ୟ ପ୍ରକାରେ। ଆଉ ଏହି ହୃଦୟ ପ୍ରଭୁଙ୍କର ଅଟେ। ପ୍ରଭୁ ସେଇ ହୃଦୟ ଦେଇଥିବାରୁ ପ୍ରଭୁ ହିଁ ଜାଣନ୍ତି ସେ ହୃଦୟର ସମସ୍ତ ବିଷୟ। ଆମେ ଯଦି ପ୍ରଥମ ସାମୁଏଲ 16 ତାର 7 ପଦ ଯଦି ଦେଖିବା, ତାହେଲେ ଆମେ ସେଠାରେ ଦେଖୁ, ପୁଣି ମନୁଷ୍ୟ ଯେପରି ଦେଖେ, ସଦାପ୍ରଭୁ ସେପରି ଦେଖନ୍ତି ନାହିଁ। କାରଣ ମନୁଷ୍ୟ ବାହ୍ୟରୂପ ଦେଖେ, ମାତ୍ର ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି। ସଦାପ୍ରଭୁ ଅନ୍ତଃକରଣ ଆଉ ସଦାପ୍ରଭୁ ସେ ହୃଦୟ ଆମମାନଙ୍କର ଦେଖିଥାନ୍ତି। ମନୁଷ୍ୟ ବାହାର ବିଷୟ ଦେଖିଥାନ୍ତି, କିନ୍ତୁ ସଦାପ୍ରଭୁ ଅନ୍ତଃକରଣ ଦେଖିଥାନ୍ତି। ତେଣୁ ଯେତେବେଳେ ଆମେ ଆମର ଏଇ ହୃଦୟକୁ କଳୁଷିତ କରିଦେଉଅଛୁ ପାପ କରି, ଆଉ ଆମର ଏ ହୃଦୟରେ ଅନେକ କୁଚିନ୍ତା ଆସି ଆମମାନଙ୍କ ହୃଦୟ ଯେପରି ଅପବିତ୍ର ହୋଇଯାଉଛି, ଅଶୁଚି ହେଇଯାଉଛି। ଆଉ ସେଥିପାଇଁ ଗୀତ ରଚକ ଦାଉଦ, ଯାହାକି ଆମେ ପ୍ରଭୁଙ୍କର ବାକ୍ୟରୁ ଆମେ ଦେଖୁ, ଯେତେବେଳେ ସେ ପାପ କଲେ, ତାଙ୍କର ହୃଦୟ ମଳିନ ହୋଇଗଲା। ତାଙ୍କର ହୃଦୟ ପାପ ଅଧର୍ମରେ ଥିବା ସମୟରେ ସେ ପ୍ରାର୍ଥନା କରୁଅଛନ୍ତି। ଆମେ ଗୀତ ସଂହିତା 51 ତାର 10 ପଦରେ ଯଦି ଦେଖିବା, ସେଠାରେ ଦାଉଦ କହୁଛନ୍ତି, ହେ ପରମେଶ୍ୱର, ମୋ ଅନ୍ତରରେ ଶୁଚି ଅନ୍ତଃକରଣ ସୃଷ୍ଟି କର। ସେ କହୁଛନ୍ତି, ପରମେଶ୍ୱର, ମୋର ଅନ୍ତରରେ, ଅର୍ଥାତ୍ ମୋର ହୃଦୟରେ ଶୁଚି ଅନ୍ତଃକରଣ ବା ଶୁଚି ହୃଦୟ, ଏକ ନିର୍ମଳ ହୃଦୟକୁ ତୁମେ ସୃଷ୍ଟି କର ବୋଲି। ଇଂରାଜୀରେ ଦେଖିବା, ତାହେଲେ ସେଠାରେ ଲେଖାଯାଏ, "Create me in a pure heart." ମୋର ହୃଦୟକୁ ପିଓର ହାର୍ଟ କରିଦିଅ ପ୍ରଭୁ ବୋଲି ସେ ପ୍ରାର୍ଥନା କରୁଅଛନ୍ତି। ଆହୁରି ମଧ୍ୟ ଦାଉଦଙ୍କର ଗୋଟିଏ ଗୀତ ଯାହାକି ଲେଖାଯାଏ, ଲେଖିଛନ୍ତି ସେ ଗୀତ ସଂହିତା 20 ତାର 4 ପଦ ଯଦି ଆମେ ଦେଖିବା, ତାହେଲେ ସେଠାରେ ସେ ପ୍ରାର୍ଥନା କରୁଅଛନ୍ତି। ସେ ପ୍ରାର୍ଥନା ସମୟରେ କହୁଛନ୍ତି, ତୁମର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ବୋଲି। May He give you the desire of your heart. ହଁ, ପ୍ରଭୁଙ୍କର ବାକ୍ୟରେ ଅଛି ଯେ ପ୍ରଭୁଙ୍କ ଠାରେ ଯେଉଁମାନେ ଆନନ୍ଦ କରନ୍ତି, ସେମାନଙ୍କର ମନୋବାଞ୍ଛା ବା ସେ ହୃଦୟର ସମସ୍ତ ଇଚ୍ଛାକୁ ସେ ପୂରଣ କରନ୍ତି। ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ ଯେ ହୃଦୟର ସେ ସବୁ ମୁଖ ଦ୍ୱାରା ସେ ପ୍ରକାଶିତ କରିଥାଏ। ଜଣେ ମନୁଷ୍ୟ ହୃଦୟରେ ଥିବା ବିଷୟ ତା ମୁଖ ଦ୍ୱାରା ଆଉ ଦେଖାଯାଇଥାଏ। ଆମେ ପାଉଲଙ୍କର ହୃଦୟ ବିଷୟ ଯଦି ଆମେ ଚିନ୍ତା କରିବା, ତାହେଲେ ଫିଲିପିଓ ମଣ୍ଡଳୀ ନିକଟକୁ ଯେତେବେଳେ ପ୍ରେରିତ ପାଉଲ ଆଉ ଲେଖୁଅଛନ୍ତି, ଆଉ ସେଇ ସମୟରେ ସେ କହୁଛନ୍ତି ଫିଲିପିଓ ମଣ୍ଡଳୀର ବିଶ୍ୱାସୀମାନଙ୍କୁ, ଆଉ ସେ କହନ୍ତି ଯେ ଫିଲିପିଓ 1 ଅଧ୍ୟାୟ ତାର ଆମେ ଦେଖୁ 7 ପଦର ଶେଷ ଅଂଶରେ ସେ କହନ୍ତି, ମୁଁ ତୁମମାନଙ୍କୁ ହୃଦୟରେ ଧାରଣ କରିଅଛି ବୋଲି। ବିଶ୍ୱାସୀମାନଙ୍କୁ କହନ୍ତି ଯେ ମୁଁ ତୁମମାନଙ୍କୁ ମଧ୍ୟ ମୋର ହୃଦୟରେ ଧାରଣ କରିଅଛି, ତୁମମାନେ ମୋର ହୃଦୟରେ ଅଛ ବୋଲି। ଏ ପ୍ରକାର ବିଷୟ ଆମେ ବିଶ୍ୱାସୀମାନେ ଅନ୍ୟମାନଙ୍କୁ ଆମ ହୃଦୟରେ ସ୍ଥାନ ଦେବାର ଅଛି, ସେମାନଙ୍କୁ କ୍ଷମା କରିବାର ଅଛି, ସେମାନଙ୍କୁ ଦୟା ଦେଖାଇବାର ଅଛି, ସେମାନଙ୍କୁ ଈଶ୍ୱରଙ୍କର ସେ ପ୍ରେମ ଯାହାକି ପ୍ରକାଶ କରିବାର ଅଛି। ଯଦି ଆମ ହୃଦୟରେ ଯଦି ସେ ସବୁ ବିଷୟ ନାହିଁ, ତାହେଲେ ଆମେ କେବେ ବି ପ୍ରକାଶ କରିପାରିବା ନାହିଁ। ତେଣୁ ପ୍ରିୟମାନେ, ପ୍ରଭୁଙ୍କର ବାକ୍ୟରେ ଆମେ ଦେଖିଲୁ ଯେ ଆମମାନଙ୍କ ହୃଦୟ ଏତେ ବହୁମୂଲ୍ୟ ଅଟେ। ତେଣୁ ଗୀତ ରଚକ ଯେପରି କହନ୍ତି ଯେ ଏ ହୃଦୟରେ ସବୁବେଳେ ପ୍ରଭୁ ଗୌରବ ପାଇବା ନିମନ୍ତେ, ପ୍ରଭୁ, ତୁମେ ମୋର ହୃଦୟକୁ ଶୁଚି କରି ପବିତ୍ରତାର ସହିତ ମୋତେ କଢ଼ାଇ ନିଅ ବୋଲି, ମୋ ଅନ୍ତରରେ ସବୁବେଳେ ଶୁଚି ଅନ୍ତଃକରଣ ସୃଷ୍ଟି କର ବୋଲି ଆଉ ଗୀତ ରଚକ ଦାଉଦ କହୁଥିବା ବିଷୟ ଦେଖୁ। ଆଉ ଆମେ ସଲୋମନ ଯିଏକି ଜ୍ଞାନୀ, ଆମେ ତାହାଙ୍କର ଦ୍ୱାରା ଆମେ ଦେଖୁ ପରେ ଆମେ ଦେଖିଲୁ ଯେ ଆମମାନଙ୍କର ହୃଦୟକୁ ଆମେ ଯତ୍ନରେ ରଖିବାର ଅଛି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରନ୍ତୁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରନ୍ତୁ ଆଉ ପ୍ରଭୁଙ୍କର ସେଇ ବାକ୍ୟ ପ୍ରକାରେ ଆପଣମାନେ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ, ଯେପରି ଲେଖାଯାଏ ରୋମୀୟ 10 ତାର 9ରେ, ଯେଣୁ ତୁମେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ପରିତ୍ରାଣ ପ୍ରାପ୍ତ ହେବ। ହୃଦୟରେ ଯଦି ତାଙ୍କୁ ରଖିବ, ହୃଦୟରେ ଯଦି ବିଶ୍ୱାସ କରିବ, ତେବେ ପରିତ୍ରାଣ ପ୍ରାପ୍ତ ହେବ ବୋଲି କୁହାଯାଇଛି। ଏହି ସତ୍ୟତା ଅନୁସାରେ ଆସୁ ଆମେମାନେ ଯେତେ ଜଣ ପ୍ରଭୁଙ୍କୁ ହୃଦୟରେ ସ୍ଥାନ ଦେଇନାହୁଁ, ସମସ୍ତେ ତାଙ୍କୁ ହୃଦୟରେ ସ୍ଥାନ ଦେବା ଆଉ ପ୍ରଭୁଙ୍କର ହିଁ ବଞ୍ଚିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।